ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ବରିଷ୍ଠ ଚାଷୀଙ୍କୁ ସମ୍ମାନିତ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲା ହେଲ୍ପେଜ୍ ଓଡ଼ିଆ। ଏହା ତରଫରୁ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁଟଠାରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ବିଶେଷ ଭାବରେ କୃଷକମାନେ, ଯିଏ ସାରା ବିଶ୍ୱକୁ ଖାଦ୍ୟ ଯୋଗାଉଛି, ସେମାନଙ୍କ ସମ୍ମାନ ପାଇଁ 20 ଜଣ ବୟୋଜ୍ୟେଷ୍ଠ କୃଷକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମାନପତ୍ର ଓ ଉପଢୌକନ ଦେଇ ଅତିଥିମାନେ ବିଶ୍ୱ ଭୂମିପୁତ୍ର ଭାବରେ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭେଜିପୁଟ ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ତାପରେ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁରର ଅବସରପ୍ରାପ୍ତ ଭାରତୀୟ ସୈନିକ ରାଜେନ୍ଦ୍ର କୁମାର ପାତ୍ର ଦେଶରେ କୃଷକ ଓ ସୈନିକମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ବିଜୟ ରାଓ, ସମାଜସେବୀ ଅମ୍ବୁଜାଚରଣ ପାଣିଗ୍ରାହୀ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ମୁଖ୍ୟ ବକ୍ତା ଭାବରେ ଅନୁଷ୍ଠାନର ରାଜ୍ୟ ଉପଦେଷ୍ଟା ସମାଜସେବୀ ତଥା ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଜନସାଧାରଣଙ୍କୁ କହିଥିଲେ। ଅନୁଷ୍ଠାନର ସଭାପତି ରବୀନ୍ଦ୍ର କୁମାର ସାହୁ ନିଜ ବକ୍ତବ୍ୟରେ କୃଷକମାନଙ୍କୁ ସମ୍ମାନ ଓ ମାତାପିତାଙ୍କ ସେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ଗୋପବନ୍ଧୁ ଦାସଙ୍କ କବିତା "ମିଶୁ ମୋର ଦେହ ଏ ଦେଶ ମାଟିରେ" ଏହାର ତାତ୍ପର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଉପସଭାପତି ତଥା ଜିଲ୍ଲା ପାରାଲିଗାଲ ଭଲ୍ୟୁଣ୍ଟର ପଦ୍ମଚରଣ ସାହୁ ସଭା ପରିଚାଳନା କରିଥିଲେ। ସୁଭାଜିତ ମହାନ୍ତି ଓ ସନ୍ତୋଷ କୁମାର ରାଉଳ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମତିଥିରେ କୃଷକମାନଙ୍କୁ ଏପରି ନିଆରା ଢଙ୍ଗରେ ସମ୍ମାନିତ କରାଯାଇଥିବାରୁ ଏହାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।